ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କମିଶନରେଟ୍ ପୋଲିସକୁ ଫିଟନେସ୍ ଚିନ୍ତା, ଫିଟନେସ୍ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସକୁ ଫିଟ୍ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିସନର ସୁଧାଂଶୁ ଷଡ଼ଙ୍ଗୀ। ବୟସ ଏବଂ ଉଚ୍ଚତା ଅନୁପାତରେ ଓଜନ ଅଧିକ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ୩ ମାସ ପରେ ବିଏମ୍ଆଇ ୩୦ ଟପିଲେ ବାଧ୍ୟତାମୂଳକ ବ୍ୟାୟାମ ନିର୍ଦ୍ଦେଶ। ପୋଲିସକୁ ଦେଢ଼ମାସିଆ ରିଫ୍ରେସର କୋର୍ସ ମଧ୍ୟ କରିବାକୁ ପଡ଼ିପାରେ। ନିର୍ଦ୍ଦେଶକୁ ଗୁରୁତ୍ୱ ନଦେଲେ ଦରମା ବୃଦ୍ଧି ସ୍ଥଗିତ ରଖାଯାଇପାରେ। ଆବଶ୍ୟକ ପଡ଼ିଲେ ବାଧ୍ୟତାମୂଳକ ଅବସର ଦିଆଯାଇପାରେ ବୋଲି କହିଛନ୍ତି ପୋଲିସ କମିସନର। ସପ୍ତାହେ ମଧ୍ୟରେ ସବୁ କର୍ମଚାରୀଙ୍କ ଉଚ୍ଚତା ଏବଂ ଓଜନ ମପାଯିବ। ଜୁଲାଇ ୩୦ ସୁଦ୍ଧା ସମସ୍ତଙ୍କୁ ଲିଖିତ ଭାବରେ ଫିଟନେସ୍ ଟାର୍ଗେଟ ଦିଆଯିବ। ଏହାପରେ ୩ ମାସ ପରେ ପୁଣି ଉଚ୍ଚତା ଏବଂ ଓଜନ ମାପି ପଦକ୍ଷେପ ଗ୍ରହଣ କରାଯିବ। ପୋଲିସ ସୁସ୍ଥ, ସବଳ ଏବଂ କର୍ମଠ ରହିବା ଏକ ବୃତ୍ତିଗତ ଆବଶ୍ୟକତା ବୋଲି କହିଛନ୍ତି ପୋଲିସ କମିସନର। ପୋଲିସ କମିସନର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପୋଲିସକୁ ଫିଟନେସର ଚିନ୍ତା ଘାରିଛି। ପୋଲିସକୁ ଫିଟ୍ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କମିସନର। ଏହି ନିର୍ଦ୍ଦେଶକୁ ଆପଣ କିଭଳି ଦେଖୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ହିସାବରେ?
ନାଇଁ, ମୁଁ ୟାକୁ ସ୍ୱାଗତ କରୁଛି। ଏହିପରି ନିର୍ଦ୍ଦେଶ ଯେଉଁ କମିଶନର ଆଜି ଦେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ମୁଁ କହି ରଖେ, ବିଗତ କିଛି ଦିନ ପୂର୍ବରୁ ଯେତେବେଳେ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ମହାନିର୍ଦ୍ଦେଶକ ପଦବୀରେ ଆସି ଦିଲ୍ଲୀରୁ ଆସିକରି ଓଡ଼ିଶାରେ ଯୋଗଦାନ କରିଥିଲେ, ସେ ବି ସେମିତି ଗୋଟିଏ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଓଡ଼ିଶାରେ ଏ ଯେଉଁ ପେଟୁଆ ପୁଲିସ ରହିପାରିବେ ନାହିଁ, ଯେଉଁମାନଙ୍କର ଶାରୀରିକ ସାମଞ୍ଜସ୍ୟ ଠିକ୍ ଭାବରେ ନାହିଁ, ବିଗିଡ଼ି ଯାଇଛି, ବହୁତ ମୋଟାସୋଟା ଲୋକ ହେଇକରି ଯେଉଁମାନେ ପୁଲିସରେ ଚାକିରି କରୁଛନ୍ତି, ସେମାନେ ସେମାନଙ୍କର ଓଜନ କମେଇବେ ବା ସେମାନେ ଚାକିରିରୁ ବିଦାୟ ନେବେ। ଏ ପ୍ରକାର ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ପୁନଶ୍ଚ ସେ ନିର୍ଦ୍ଦେଶନାମା ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ମହୋଦୟ ଜାରି କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏ ପ୍ରକାର ନିର୍ଦ୍ଦେଶନାମାକୁ ସ୍ୱାଗତ କରୁଛି। ତେବେ କହିବାର କଥା ହେଉଛି ଯେ ୩ ମାସ ସମୟ ଟିକେ ବୋଧହୁଏ କମ୍ ହେଇଯାଉଛି। ତେଣୁ ଏ ଯେଉଁ ଲୋକମାନେ ନିଜର ସ୍ୱାସ୍ଥ୍ୟକୁ ଅତିମାତ୍ରାରେ ନିଜର ଶ୍ରୀବୃଦ୍ଧି କରିଛନ୍ତି, ସେମାନେ ଟିକେ ଖୁବ୍ ଶୀଘ୍ର ତାଙ୍କର ଚେହେରାକୁ କମେଇବା ଉଚିତ ଏବଂ ପୁଲିସରେ ଚାକିରି କଲେ ଜଣେ ସୁସ୍ଥ, ସବଳ, କର୍ମଠ ରହିବାକୁ ବାଧ୍ୟ। ଯଦି ନ ରହିବ, ସେ ସେବା କରିପାରିବନି। ତେଣୁ ତାଙ୍କୁ କର୍ମଠ ରହିବାକୁ ହେଲେ, ସୁସ୍ଥ ରହିବାକୁ ହେଲେ, ସବଳ ରହିବାକୁ ହେଲେ ତାଙ୍କ ଚେହେରାକୁ ଟିକେ ଆଉ ଟିକେ କୃଶ କରିବାକୁ ପଡ଼ିବ। ତେଣୁ ଏ ପ୍ରକାର ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା, ଆପଣଙ୍କ ମତରେ ଏ ଭଲ ନିର୍ଦ୍ଦେଶ ଏବଂ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ଆପଣଙ୍କ ମତରେ ଆପଣ ଦେଖନ୍ତୁ, ଯେଭଳି ଭାବରେ କରୋନା ସମୟରେ ସମସ୍ତଙ୍କର ସୁରକ୍ଷା ଭାର ବର୍ତ୍ତମାନ ଗ୍ରହଣ କରୁଛି ପୋଲିସ ଏବଂ ଆମେ ଦେଖୁଛୁ ଯେତେ ଗୁଡ଼ିଏ କେସ୍ ଆସୁଛି, ଯେତେ ଜଣଙ୍କର ଡେଥ୍ ହେଉଛି, ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ ହାଇପର ଟେନସନ୍ ଏବଂ ଡାଇବେଟିସ୍। ତ ଆକୁ ଆଖି ଆଗରେ ରଖି ଆମେ କହିପାରିବା କି ଗୋଟେ ଭଲ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିସନର ଏବଂ ଜଣେ ପୋଲିସ ଯିଏ ଅନ୍ୟମାନଙ୍କର ସୁରକ୍ଷା ଦାୟିତ୍ୱ ନିଜେ ତାଙ୍କ ହାତରେ ରହିଛି, ସେମାନେ ପ୍ରକୃତରେ କେତେ ଫିଟ୍ ରହିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ନା, ମୁଁ ତ ଗୋଟିଏ କଥା କହିବି ଯେ ଡାଇବେଟିକ୍ ଏପରି ଗୋଟିଏ ରୋଗ, ସେ ତାକୁ ତା ଉପରେ କାହାର ହାତ ନାହିଁ। ଏଇଟା କେତେ ରକମର ଭାବରେ ଆସେ। ଆଉ ପୁଲିସର ଯେଉଁ ଚାକିରି, ସେ ସବୁ ତାର କେବଳ କାମଟା ତାର ନିୟମ ଅନୁସାରେ ହୁଏ, ଆଉ ତାର ନିଜର ଚଳଣିଟା ସବୁବେଳେ ବେନିୟମ ଅନୁସାରେ ହୁଏ। ରାତି ସାରା ସେ ଉଜାଗର ରହେ, ଠିକ୍ ସମୟରେ ସେ ଖାଇପାରେ ନା, ଠିକ୍ ସମୟରେ ସେ ବିଶ୍ରାମ ନେଇପାରେ ନା, ଠିକ୍ ସମୟରେ ସେ ନିଜର ତତ୍ତ୍ୱ ନେଇପାରେ ନା। ତେଣୁ ଏଇସବୁ ବ୍ୟତିକ୍ରମ ପାଇଁ ତାକୁ ଡାଇବେଟିକ୍ ଅନେକ ସମୟରେ ଧରେ। ଆଉ ଯେଉଁମାନଙ୍କର ବଂଶଗତ ରୋଗ ଭାବରେ ଡାଇବେଟିକ୍ ଥାଏ, ସେମାନଙ୍କୁ ଡାଇବେଟିକ୍ ହୁଏ। ତେଣୁ ଡାଇବେଟିକ୍ ପାଇଁ ପୁଲିସ ଯଦି ଡାଇବେଟିକ୍ରୁ ମୁକ୍ତି ଲାଭ କରିବା ପାଇଁ ତାର ଜୀବନଚର୍ଯ୍ୟାକୁ ସେ ଯଦି ଠିକ୍ ଭାବରେ ଚଲାଏ, ତାହେଲେ ପୁଲିସ କାମ କରିହେବନି।
ପୁଲିସ କାମ ଆଦୌ କରିହେବ ନାହିଁ, କାରଣ ତାକୁ ତ ବିଶ୍ରାମ ନେବାକୁ ସମୟ ନଥାଏ, ତାକୁ ତ ଖାଇବାର ସମୟ ତାର ବିଗିଡ଼ିଯାଏ, ସବୁବେଳେ ଠିକ୍ ସମୟରେ ଖାଇପାରେ ନା। ତେଣୁ ଡାଇବେଟିକ୍ ସହିତ ୟାର କିଛି ସମ୍ପର୍କ ନାହିଁ। ତଥାପି ବି ମୁଁ ଗୋଟିଏ କଥା କହିବି, ପରିଷ୍କାର ଭାବରେ କହିବି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସିଏ ମୁଁ ତାଙ୍କୁ ସ୍ୱାଗତ କରୁଛି। ସିଏ ଚାହୁଁଛନ୍ତି ସିଏ ଯେପରି ସୁସ୍ଥ ସବଳ ଅଛନ୍ତି, ଆମର ପୂର୍ବତନ ଡିଜି ମହୋଦୟ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କ ଭାବରେ ସିଏ ଯେମିତି ଗୋଟେ ଛୁଇଁ ଭଳିଆ ହେଇକିରି ଅଛନ୍ତି, ସବୁ ପୁଲିସ କର୍ମଚାରୀ ସେମିତି ହେଇଯାଆନ୍ତୁ ବୋଲି ସେ ଆଶା କରୁଛନ୍ତି। ମୁଁ ଏ ପ୍ରକାର ନିଷ୍ପତ୍ତିକୁ ସ୍ୱାଗତ କରୁଛି।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, କର୍ମଚାରୀମାନେ ଯେଉଁମାନେ ଜଏନ୍ କରିବା ପୂର୍ବରୁ ସେମାନେ ପ୍ରାରମ୍ଭିକ ପ୍ରଶିକ୍ଷଣ ସମୟରେ ଆପଣ ଦେଖନ୍ତୁ ବ୍ୟାପକ ଖେଳକୁଦ କରନ୍ତି, ବେଶ ନିଜର ସ୍ୱାସ୍ଥ୍ୟକୁ ନେଇକି ସେମାନେ ବେଶ ଯତ୍ନବାନ ହୁଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ପୋଲିସ ବିଭାଗରେ ଯୋଗ ଦିଅନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସେତେଟା ଧ୍ୟାନ ଦିଅନ୍ତିନି, ଫଳରେ ସେମାନେ ରକ୍ତଚାପ କଥା କୁହନ୍ତୁ କି ମଧୁମେହ କିମ୍ବା ଅତ୍ୟଧିକ ମେଦ ବୃଦ୍ଧିର ଶିକାର ହୁଅନ୍ତି। ଏସବୁ ସମସ୍ୟା ଗୁଡ଼ିକ ଦେଖିବାକୁ ମିଳିଥାଏ।
ନାଇଁ, ମୁଁ ତ ସେ କଥା ଆପଣଙ୍କୁ କହୁଥିଲି, ଯେତେବେଳେ ପୁଲିସ ସେମାନେ ତାଲିମରେ ଥାଆନ୍ତି, ସେମାନେ ନିଜକୁ ସୁସ୍ଥ ସବଳ ଏବଂ କର୍ମଠ କରି ଗଢ଼ି ତୋଳିଥାନ୍ତି। ପରବର୍ତ୍ତୀ କାଳରେ ପୁଲିସ ବିଭାଗର ଚାପ ଥାଏ, ସେ ଚାପ ଭିତରେ ସେମାନେ ନିଜର ଶରୀରକୁ ଠିକ୍ ଭାବରେ ଦେଖିବାକୁ ତାଙ୍କୁ ସମୟ ହୁଏ ନା। ତେଣୁ ମଧୁମେହ ତାଙ୍କୁ ହୁଏତ ହେଇପାରେ ନାନା ପ୍ରକାରର କାରଣ ପାଇଁ, କିନ୍ତୁ ଏତେ ମେଦ ବୃଦ୍ଧି ହେବା ଉଚିତ ନୁହେଁ। ମେଦ ବୃଦ୍ଧିକୁ ଲକ୍ଷ୍ୟ ରଖି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମର ପ୍ରିୟ ପୁଲିସ କମିଶନର, ଏପରି ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପୁଲିସ ଅଫିସରର ମେଦ ବୃଦ୍ଧି ହେବା ଅତ୍ୟନ୍ତ ଭୁଲ କଥା। ସେ ତାର ମେଦ ବୃଦ୍ଧି ହେବା ଆଦୌ ଉଚିତ ନୁହେଁ। ସେ ଯଦି ମାଂସାଳ ଶରୀର ନେଇକରି ପୁଲିସରେ ଚାକିରି କରେ, ସେ ନିଜକୁ ନ୍ୟାୟ ଦେଇପାରିବନି କି ଥାନାକୁ ଯେଉଁମାନେ ଆଇ ତାଙ୍କର ସାହାଯ୍ୟ ନେବାକୁ ଆସୁଥିବେ ତାଙ୍କୁ ବି ନ୍ୟାୟ ଦେଇପାରିବନି।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରବୀର, ଆପଣ ଦେଖନ୍ତୁ, ଆଗରୁ ମୋଟା ହେବା ନ ହେବା ଜନ୍ମ ମୃତ୍ୟୁର ପ୍ରଶ୍ନ ନଥିଲା। ବର୍ତ୍ତମାନ ପରିସ୍ଥିତିରେ ବେପରୁଆ ହେଇକି ଯେଉଁଭଳି ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନ ନେବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଘାତକ ହୋଇପାରେ। ଏବଂ ପୋଲିସ କମିଶନର ଯେଭଳି ଭାବରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଫିଟନେସ୍ ନଥିଲେ ଅବସର, ଇଏ ଗୋଟେ କହିପାରିବା କି ପୋଲିସଙ୍କ ପାଇଁ ଗୋଟେ କଡ଼ା ତାଗିଦ, କଡ଼ା ନିର୍ଦ୍ଦେଶ?
ଦେଖନ୍ତୁ ସ୍ୱାଗତିକା, କଥା ହେଲା କି ଆପଣ ଦେଖିବେ କମିଶନର, ପୋଲିସ କମିଶନର ଯେଉଁ ନିର୍ଦ୍ଦେଶ ଜାରି କରିଛନ୍ତି, ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ସବୁ ପୋଲିସ କର୍ମଚାରୀ ଯେଉଁମାନେ ଥାନାରେ କାମ କରୁଛନ୍ତି, ଯେଉଁମାନେ ଫାଣ୍ଡିରେ କାମ କରୁଛନ୍ତି, ଯେଉଁମାନେ ରିଜର୍ଭରେ କାମ କରୁଛନ୍ତି, ସେମାନେ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ବାଧ୍ୟତାମୂଳକ। ଆଉ ଏଇଟା ମଧ୍ୟ ସମସ୍ତେ ଚାହୁଁଛନ୍ତି କି ନିଜେ କିଭଳି ଭାବେ ସୁସ୍ଥ ରହିବେ, କେମିତି ନିଜେ ମେଣ୍ଟାଲି ଆଉ ଫିଜିକାଲି ସେମାନେ ସୁସ୍ଥ ରହିବେ। କିନ୍ତୁ କଥା ହେଲା କି ଆପଣ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଥାନା ଗୁଡ଼ିକରେ 50 ଭାଗ ଯେଉଁ ପୋଷ୍ଟ ଖାଲି ରହିଛି। ଏମିତି ବି ଆପଣ ଦେଖିବେ, ତଦନ୍ତ ହେଉ, ଇନଭେଷ୍ଟିଗେସନ ହେଉ, ଅପରାଧ ନିୟନ୍ତ୍ରଣ ହେଉ, ଏଭଳି କାମରେ ବର୍ତ୍ତମାନ ଦେଖନ୍ତୁ ପୋଲିସ ପୁରା ୱାର୍କ ପ୍ରେସରରେ ଅଛି। ଆଉ ଏଭଳି ଅବସ୍ଥାରେ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ନିଶ୍ଚିତ ଭାବେ କୁହାଯାଇପାରିବ କେତେ ଦୂର କାର୍ଯ୍ୟକାରୀ କୁହାଯାଇପାରିବ, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ କରୋନା ସମୟ ଆସିଛି, କରୋନା ଚାଲିଯିବ, ଆଜି ନହେଲେ କାଲି ଚାଲିଯିବ। କିନ୍ତୁ ଯେଭଳି ଭାବେ ଦିନକୁ ଦିନ ପୋଲିସ ଗୋଟେ ଗୋଟେ ସଂକ୍ରମଣ ଆସୁଛି, ଏଭଳି ଅବସ୍ଥାରେ ପୋଲିସକୁ ମେଣ୍ଟାଲି ଆଉ ଫିଜିକାଲି ସେମାନେ ସୁସ୍ଥ ରହିବା ଦରକାର। ଆମେ ଦେଖିବେ, 2 ବର୍ଷ ତଳେ ମୁଁ ଯେତେବେଳେ ଆଇପିଏସ୍ ଫିଟନେସ୍ ଫଣ୍ଡା କରିଥିଲି, ସବୁ ଆଇପିଏସ୍ ଅଫିସର ମାନଙ୍କର ସେ ଗୋଟିଏ ମୁଁ କୋଶ୍ଚିନ୍ କରିଥିଲି, ଆପଣମାନେ ବର୍ତ୍ତମାନ ଫିଟ୍ ଆଣ୍ଡ ଫାଇନ୍ ରହିପାରୁଛନ୍ତି, ଆପଣମାନେ ଏକ୍ସରସାଇଜ କରୁଛନ୍ତି, ଆପଣମାନେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ଆପଣମାନେ ସାଇକେଲିଂ କରିପାରୁଛନ୍ତି। କିନ୍ତୁ କଥା ହେଲା କି ଥାନା ଏବଂ ଫାଣ୍ଡି ମାନଙ୍କରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କ ପାଖରେ ସମୟ ରହୁନି। ଆପଣ ଦେଖିବେ, ଯେହେତୁ ପାଖାପାଖି 50 ଭାଗରୁ ଅଧିକ କର୍ମଚାରୀ ଥାନାମାନଙ୍କରେ ଅଭାବ ରହିଛି, ପୋଷ୍ଟ ଖାଲି ରହିଛି, ସେମାନଙ୍କ ଡ୍ୟୁଟି ଅଧିକ ରହୁଛି, ସେମାନେ ତାଙ୍କୁ ରେଷ୍ଟ ମିଳିଲେ ତାଙ୍କ ପାଇଁ ବହୁତ ବଡ଼ କଥା। କିନ୍ତୁ ସେଭଳି ଅବସ୍ଥାରେ ଆମ ପୋଲିସ କେତେ ଫିଟ୍ ଥିବେ? ଆପଣ ଦେଖିବେ, ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ କମିଶନର, ସପ୍ତାହ ଭିତରେ ସମସ୍ତଙ୍କର ହାଇଟ୍ ଏବଂ ତାଙ୍କର ଓଜନ କେତେ ରହିବ ତାହା ବର୍ତ୍ତମାନ
କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା ଆମ ପ୍ରତିନିଧି ମଧ୍ୟ କହିଲେ, 50 ଭାଗ ଦେଖନ୍ତୁ ଆପଣ ପୋଲିସ ବିଭାଗରେ ଖାଲି ପଡ଼ିଛି ପଦବୀ, କିନ୍ତୁ ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଅନେକ କିଛି ୱାର୍କ ପ୍ରେସର ରହିଛି। ଏଭଳି ପରିସ୍ଥିତିରେ ଯେଭଳି ଭାବରେ ପୋଲିସ କମିଶନରଙ୍କ ଯେଉଁ କଡ଼ା ନିର୍ଦ୍ଦେଶ ରହିଛି, କଡ଼ା ତାଗିଦ ରହିଛି ଫିଟନେସକୁ ନେଇକି, ଆପଣ ଲାଗୁନି ୟା ପ୍ରକୃତରେ ବାସ୍ତବରେ କାର୍ଯ୍ୟକାରୀ ହୋଇପାରିବ କି ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନ ବୋଲି?
ହଁ, ମୁଁ ଆପଣଙ୍କ କଥା ସ୍ୱୀକାର କରୁଛି। ନିଶ୍ଚିତ ଭାବରେ ଏକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ କଷ୍ଟ ଏବଂ ଶ୍ରମ ସାପେକ୍ଷ ହେବ। ପୁଲିସ ମାନୁଆଲରେ ଯଦିଓ ଏ ବ୍ୟବସ୍ଥାର ଉଲ୍ଲେଖ ଅଛି ଯେ, ମୁଁ ଆପଣଙ୍କୁ କହି ରଖେ, ପୁଲିସ ମାନୁଆଲରେ ବ୍ୟବସ୍ଥା ଅଛି ଯେ ସବୁ ପୁଲିସ କର୍ମଚାରୀମାନେ ନିଜକୁ ସୁସ୍ଥ ସବଳ କର୍ମଠ ରଖିବେ ଏବଂ ମଝିରେ ମଝିରେ ସେମାନଙ୍କର ତାଲିମ ପ୍ରକ୍ରିୟାକୁ ଦୋହରାଯିବ। ଏବଂ ଯେତେବେଳେ ନୂଆ କିଛି ଧରି ନିଆଯାଉ, ବର୍ତ୍ତମାନ ଯେମିତି ଆମର IT act ଆସିଲା, ସେଇମିତିକା ଯେତେବେଳେ ନୂଆ NDPS act ଆସିଲା ବା ଅନ୍ୟାନ୍ୟ ଆକ୍ଟ ଆସିଲା, ସେ ଆକ୍ଟ ପୂର୍ବରୁ ନଥିଲା, ସେଇ ସବୁ ଆକ୍ଟ ବିଷୟରେ ପୁଲିସ କର୍ମଚାରୀମାନଙ୍କୁ ଜଣେଇ ଦେବା ଲାଗି ସେଥିପାଇଁ ନୂଆ କରି ତାଙ୍କର ରିଫ୍ରେସର କୋର୍ସ ଟ୍ରେନିଂ ହୁଏ। ସେ ଟ୍ରେନିଂ ବି ହେବା ଉଚିତ। ସେ ଟ୍ରେନିଂ ହେଲେ ଏବଂ ପୁଲିସ କର୍ମଚାରୀ ଯଦି ସୁସ୍ଥ ସବଳ ରହିଲେ ତାହେଲେ ସେ କାମ କରିବା କିଛି କଷ୍ଟ ନାହିଁ। ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ମୁଁ ଆପଣଙ୍କୁ ତାକୁ ସ୍ୱାଗତ କରୁଛି ଯେ ପ୍ରତି ଥାନା ଫାଣ୍ଡିରେ ଅଧାରୁ ଅଧିକ ପଦବୀ ଖାଲି ଅଛି। ଯେଉଁ ପଦବୀ ଖାଲି ଅଛି ଆଉ ଯେଉଁ ପଦବୀରେ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଅଧିକ ଚାପ ପଡ଼ୁଛି। ତେଣୁ ସେ ଚାପରେ ଥାଇକିରି ସେମାନେ ନିଜର ବ୍ୟାୟାମ କରିବା, ନିଜର ଠିକ୍ ସମୟରେ ଖାଦ୍ୟ ଖାଇବା, ନିଜେ ନିଜେ ଖେଳ କସରତରେ ନିଜକୁ ସାମିଲ କରିବା, ଇଏ ସମ୍ଭବପର ହେଇପାରୁନାହିଁ। ତେଣୁ ସେମାନଙ୍କର ମେଦବୃଦ୍ଧିର ଆଶଙ୍କା ସୃଷ୍ଟି ହେଉଛି। ତଥାପି ବି ତା ଭିତରେ ସେମାନେ ନିଜକୁ ମେଦବିହୀନ କରିବାକୁ ଚେଷ୍ଟା କରିବା ସର୍ବାଦୌ ଉଚିତ ହେବ। ଏବଂ କମିଶନର ମହୋଦୟଙ୍କୁ ମୁଁ ବି ଅନୁରୋଧ କରିବି, ସିଏ ପ୍ରକୃତରେ ଯେଉଁ ପୁଲିସ କର୍ମଚାରୀ ନିଜର କର୍ତ୍ତବ୍ୟ ଉପରେ ଚାପ ପାଇଁ ନିଜକୁ ସୁସ୍ଥ ସବଳ ରଖିପାରୁନାହିଁ ବା ମେଦବୃଦ୍ଧିକୁ ରୋକିପାରୁନାହିଁ, ତା କଥା ସ୍ୱତନ୍ତ୍ର ଭାବରେ ବିଚାର କରିବେ। କିନ୍ତୁ କହିବାର କଥା ହେଉଛି, କୌଣସି ପୁଲିସ କର୍ମଚାରୀ ଏମିତି ମେଦବହୁଳ ଶରୀର ନେଇ ରାସ୍ତା ଉପରେ ଡ୍ୟୁଟି କରିବା ସମ୍ଭବପର ନୁହେଁ।
ନିଶ୍ଚିତ ଭାବରେ କରୋନା କଟକଣା ସମୟରେ ପୋଲିସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେଣୁ କରୋନା ସମୟରେ ସମସ୍ତଙ୍କ ସୁରକ୍ଷା ଭାର ବହନ କରୁଥିବା କମିଶନରେଟ୍ ପୋଲିସ ଫିଟ୍ ରହିବାକୁ ପୋଲିସ କମିଶନର ଯେଭଳି ଭାବରେ କଡ଼ା ତାଗିଦ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ନୂଆ ପରିସ୍ଥିତି, ଅର୍ଡରକୁ କିଭଳି ଭାବରେ ପାଳନ କରାଯାଉଛି ତାହା ଗୋଟେ ବଡ଼ ପ୍ରଶ୍ନ ଏବଂ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୋଲିସକୁ ଫିଟ୍ ରହିବାକୁ ଏବଂ ଫିଟନେସ୍ ନଥିଲେ ଅବସର, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଏଇ ଯୋଉ ନିର୍ଦ୍ଦେଶକୁ ଆପଣ ସ୍ୱାଗତ କରିବେ ନା ନାହିଁ?
ନିଶ୍ଚୟ ସ୍ୱାଗତ ଯୋଗ୍ୟ ଜିନିଷ। ପୋଲିସର କାର୍ଯ୍ୟ କ୍ଷେତ୍ର ଦେଖିବେ, ଯୋଉ ପ୍ରକାର ତାର କାର୍ଯ୍ୟ ଅଛି, ଯୋଉ ପ୍ରକାର ଡିମାଣ୍ଡ ଅଛି କାମରେ, ଯେତେ ଫିଜିକାଲ ମାନେ ଏଫର୍ଟ ରହୁଛି, ଫିଜିକାଲ ପ୍ରେସର ରହୁଛି, ସେଠି ଫିଟ୍ ରହିବା କଥା। ଆଉ ତାର ଆପଣ ଦେଖିବେ, ନର୍ମାଲ ଡେ ଟୁ ଡେ ଡ୍ୟୁଟିରେ ବି ତାଙ୍କ ଯେ ଡେଲି ୱାର୍କରେ ଡ୍ୟୁଟିରେ ବି ଫିଜିକାଲ ଫିଟନେସର କାର୍ଯ୍ୟକ୍ରମ ରହେ ଡେଲିରେ। ଆପଣ ଗୋଟେ ପୁଲିସ ଲାଇନରେ, ମାନେ ରିଜର୍ଭ ଲାଇନରେ ପୁଲିସରେ ସକାଳୁ 2 ପିରିୟଡ ରହେ ଫିଜିକାଲ ଫିଟନେସ ପାଇଁ। ମର୍ଣ୍ଣିଂରେ 6ଟା ବଜେରେ ପ୍ରତ୍ୟେକ ଦିନ ଆପଣ ଦେଖିବେ ରିଜର୍ଭ ପୁଲିସ ଲାଇନରେ ଗୋଟେ ତାର ପ୍ରତ୍ୟେକ ଡ୍ୟୁଟି ହଉଛି କି କ୍ଲାସ ଫାର୍ଷ୍ଟ କ୍ଲାସ ପିଟି ତାପରେ ପ୍ୟାରେଡ ହବ। ଏଟା ସବୁଦିନ ରହେ, ସଣ୍ଡେ ଛାଡିକରି, ବୁଝିଲେ? ଏଟା ସବୁଦିନ କାଗଜରେ ବର୍ତ୍ତମାନ ବି ଦେଖା ହଉଛି କି ମାନେ କି ସବୁ କ୍ଲାସ ହଉଛି। ଆଉ ଆପଣ ଥାନାରେ ବି ମର୍ଣ୍ଣିଂ ପ୍ୟାରେଡ ହେବା କଥା, ସକାଳୁ ଗୋଟେ ଆଟେଣ୍ଡାନ୍ସ ଦେବା କଥା 8ଟା ବଜେ ସକାଳୁ। ସବୁ ଡାଏରୀରେ ଦେଖିବେ ଏଟା ଲେଖା ହୁଏ କି ସକାଳୁ 8 ବଜେ ଆମେ ଆଟେଣ୍ଡାନ୍ସ ନେଲୁ, ଇଏ ପିଟି ପ୍ୟାରେଡ କଲୁ, କୋଉ ଦିନ ଗନ୍ ଆର୍ମ ସାଫ ଶସ୍ତ୍ର ସାଫ କରଲା, ଏସବୁ ରହେ। ପରନ୍ତୁ ଏଇଟା ଖାଲି ବର୍ତ୍ତମାନ ଯାହା ଦେଖିଛି କାଗଜ ହେଇଯାଇଛି ଏଇଟା ଜିନିଷ। ଆଉ ଦ୍ୱିତୀୟ ଆମର ସିନିୟର ପୁଲିସ ଅଫିସର ଯେ ଫିଟନେସ ର ଆପଣଙ୍କର ଆନୁଆଲ ACR କହନ୍ତି, ଆନୁଆଲ କନଫିଡେନ୍ସିଆଲ ରିପୋର୍ଟ, ବୁଝିଲେ? ସେଇଠି ଲେଖା ଗୋଟେ ଆପଣଙ୍କର weight, waist size, chest size ସବୁ ଲେଖା ଥିବା ପଡେ। ୱେଷ୍ଟ ସାଇଜ ଆଉ ଯଦି ଫିଟ୍ ନ ହେବ ତ CCR ଅଛି, ମାନେ may not be get promotion.
କିନ୍ତୁ ଏଇଟା ଦେଖାଯାଉଛି କି ପ୍ରାୟ ୟାର ଗୁରୁତ୍ୱ ଦଉନାହାନ୍ତି, ବୁଝିପାରିଲେ? ଯେପର୍ଯ୍ୟନ୍ତ ଅଛି ଏସିଆର ଫାଇଲ ଦେଖନ୍ତୁ, ସେଠି ଅଛି, ସକାଳୁ ଫିଟନେସ ରେ ଅଛି ନିୟମରେ ପ୍ରତ୍ୟେକ ଦିନ।
ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଶ୍ରୀଯୁକ୍ତ ମାରିକ, ବାସ୍ତବରେ କେତେ ଦୂର ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଫୋନ୍ ଲାଇନରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ବୟାନ ରେକର୍ଡ। 6 ତାରିଖରେ କୌଣସି ଦୁର୍ଘଟଣା ହୋଇନଥିବା ଲୋକୋ ପାଇଲଟ ବୟାନ ଦେଇଛନ୍ତି। ରେଳଲାଇନରେ କେହି ଆତ୍ମହତ୍ୟା କରିଥିବା ସେ ଦେଖିନାହାନ୍ତି। ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟ ବିଷ୍ଣୁଚରଣ ସେଠୀ। ଆଜି ସନ୍ଧ୍ୟାରେ ଅନ୍ୟ ଦୁଇ ଟ୍ରେନ୍ର ଲୋକୋ ପାଇଲଟଙ୍କ ବୟାନ ରେକର୍ଡ କରାଯିବ। ଯେଉଁ ଖବର ବର୍ତ୍ତମାନ ଆସୁଛି, ଯେଭଳି ଭାବରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼, ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ବୟାନ ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବଢୁଛି ଆଦିତ୍ୟ ମୃତ୍ୟୁ ରହସ୍ୟ, ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, 6 ତାରିଖ ରାତିରେ ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ଯୋଉ ତିନୋଟି ଟ୍ରେନ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିଲା, ସେ ତିନୋଟି ଟ୍ରେନ ଭିତରେ ପୁରୁଷୋତ୍ତମ ଏକ୍ସପ୍ରେସ ଥିଲା, ଗୋଟିଏ ମାଲଗାଡି ବି ଥିଲା ଏବଂ ଗୋଟେ ପାର୍ସଲ ଟ୍ରେନ ବି ଥିଲା। ଏଇ ତିନୋଟି ଟ୍ରେନର ଲୋକ ପାଇଲଟକୁ ପୋଲିସ ନୋଟିସ କରିଥିଲା ଏବଂ ନୋଟିସ ପାଇଲା ପରେ ନିଜେ ଯିଏ ଅଛନ୍ତି ପୁରୁଷୋତ୍ତମ ଏକ୍ସପ୍ରେସର ଯେ ଲୋକ ପାଇଲଟ ବିଷ୍ଣୁଚରଣ ସେଠୀ, ସେ ପୋଲିସ ପାଖରେ ହାଜର ହେଇଥିଲେ ଏବଂ ନିଜ ବୟାନ ରଖିଛନ୍ତି। ଆଉ ବଡ କଥା ହେଲା କି ଯୋଉ କଥା କୁହାଯାଉଥିଲା ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କାରେ ଆଇଦର ସେ ଧକ୍କାରେ ଆଦିତ୍ୟଙ୍କର ମୃତ୍ୟୁ ହେଇଛି କିମ୍ବା ସେ ପୁରୁଷୋତ୍ତମ ଏକ୍ସପ୍ରେସ ସାମ୍ନାକୁ ଡେଇଁ ପଡିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଲା ସେ ଆଦିତ୍ୟଙ୍କର ମୃତ୍ୟୁ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କାରେ ହେଇନାହିଁ କିମ୍ବା ପୁରୁଷୋତ୍ତମ ଏକ୍ସପ୍ରେସ ସାମ୍ନାକୁ ସେ ଯାଇନାହାନ୍ତି। ତ ଏଭଳି ଅବସ୍ଥାରେ ଲୋକ ପାଇଲଟଙ୍କ ବୟାନ ନିଶ୍ଚିତ ଭାବେ ପୋଲିସକୁ ଆହୁରି ସମସ୍ୟା ବଢେଇଲା। ସେ ଆଉ ଦୁଇ ଜଣ ଯୋଉ ଅଛନ୍ତି, ମାଲବାହୀ ଟ୍ରେନର ଲୋକ ପାଇଲଟ ଏବଂ ଯୋଉ ରହିଛି ପାର୍ସଲ ଗାଡି, ପାର୍ସଲ ଟ୍ରେନର ଲୋକ, ତାଙ୍କର ବୟାନକୁ ବର୍ତ୍ତମାନ ପୋଲିସ ଅପେକ୍ଷା କରୁଛି। ଉଭୟଙ୍କୁ ଡକାଯାଇଛି, ଉଭୟ ଖୁବ୍ ଶୀଘ୍ର ପୋଲିସ ପାଖରେ ହାଜର ହେବେ ଏବଂ ବୟାନ ରଖିବେ। ଯୋଉ କଥା କୁହାଯାଉଛି, ପ୍ରକୃତରେ ରହସ୍ୟ ଦିନକୁ ଦିନ ରହସ୍ୟ ଫିଟିବା କଥା, କିନ୍ତୁ ବରଂ ଦିନକୁ ଦିନ ରହସ୍ୟ ଘନୀଭୂତ ହେବାରେ ଲାଗିଛି। ପ୍ରକୃତରେ ଆଦିତ୍ୟଙ୍କର ମୃତ୍ୟୁ କେମିତି ହେଲା? ମୃତ୍ୟୁ ପଛରେ କେହି ତାଙ୍କୁ ହତ୍ୟା କରିଥାଇ ପାରନ୍ତି କିମ୍ବା ଗୋଟେ ଷଡଯନ୍ତ୍ର କରାଯାଇଥାଇପାରେ। ଆଶା କରାଯାଉଥିଲା କି ଯୋଉ ଆସିବେ ପୁରୁଷୋତ୍ତମ ଏକ୍ସପ୍ରେସର, ତାଙ୍କର କିଛି ବୟାନ ମିଳିପାରିବ ଏବଂ ତାଙ୍କ ବୟାନରେ କିଛି ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଲୋକ ପାଇଲଟଙ୍କର ଯୋଉ ବୟାନ ଦେଇଛନ୍ତି, କୌଣସି ସେଦିନ ସନ୍ଧ୍ୟା ଯେତେବେଳେ କ୍ରସ୍ କରିଛି, ପୁରୀରୁ ବାହାରିଥିଲା ପୁରୁଷୋତ୍ତମ ଏକ୍ସପ୍ରେସ ଏବଂ ଯେତେବେଳେ ଲିଙ୍ଗରାଜ ଷ୍ଟେସନ ଦେଇ କ୍ରସ୍ କରିଛି, ସେଭଳି କୌଣସି ଲୋକ କିମ୍ବା ସେଭଳି କୌଣସି ବ୍ୟକ୍ତି ଟ୍ରେନ ଆଗକୁ ଡେଇନାହାନ୍ତି କିମ୍ବା ଟ୍ରେନ ଦୁର୍ଘଟଣା ତାଙ୍କର ମୃତ୍ୟୁ ହୋଇନାହାନ୍ତି। ବିଷ୍ଣୁଚରଣ ସେଠୀଙ୍କର ଏଭଳି ବୟାନ ନିଶ୍ଚିତ ଭାବେ ପୋଲିସକୁ ଅପେକ୍ଷା କରିବାକୁ ପଡିବ। ଆଉ ଦୁଇ ଜଣ ଯୋଉ ଲୋକ ପାଇଲଟ ଆସିବେ, ତାଙ୍କର ବୟାନ କଣ ରହୁଛି। ଅନ୍ୟପଟେ ଆପଣ ଦେଖିବେ, ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ଜବତ କରିଛି। ସିସିଟିଭି ଫୁଟେଜରୁ ମଧ୍ୟ ଜଣାପଡୁଛି କି ଘରୁ ବାହାରିଥିଲେ ଆଦିତ୍ୟ ଏକୁଟିଆ ଏବଂ ଲିଙ୍ଗରାଜ ଷ୍ଟେସନ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ସେ ଏକୁଟିଆ ଯାଇଥିଲେ। ତ ନିଶ୍ଚିତ କୁହାଯାଇପାରିବ, ମାନବସେବୀ ଯୋଉ ଆଦିତ୍ୟନାଥଙ୍କ ମୃତ୍ୟୁ ଦିନକୁ ଦିନ ରହସ୍ୟ ଭିତରକୁ ଠେଲି ଯାଉଛି। କଣ କୂଳ କିନାରା ପୋଲିସ କିଛି ପାଉନାହିଁ। ଇନଭେଷ୍ଟିଗେସନ ଚାଲିଛି, କଲ ରେକର୍ଡିଂ, ସିଡିଆର କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। କିନ୍ତୁ ଆପଣ ଦେଖିବେ, 12 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୂଳ କିନାରା ପାଉନି ପୋଲିସ, ଅନ୍ଧାରରେ ବାରି ବୁଲଉଛି।
ନିଶ୍ଚିତ ଭାବରେ ଅନେକ ରହସ୍ୟ ବର୍ତ୍ତମାନ ରହିଛି ଏବଂ ଅନେକ ସସ୍ପେନ୍ସ ମଧ୍ୟ ରହିଛି, ଯେହେତୁ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ଜିଆରପି। ଆପଣ ଯେମିତି ସୂଚନା ଦେଉଛନ୍ତି କି ଆଜି ସନ୍ଧ୍ୟାରେ ଅନ୍ୟ ଦୁଇ ଟ୍ରେନ୍ର ଲୋକୋ ପାଇଲଟଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଢୁଛି ଆଦିତ୍ୟ ମୃତ୍ୟୁ ରହସ୍ୟ। ଆଦିତ୍ୟ ଦାସ ମୃତ୍ୟୁ ମାମଲା ଟ୍ରେନ୍ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଛି। ଆଜି ସନ୍ଧ୍ୟାରେ ଯେଭଳି ଭାବରେ ଦୁଇ ଜଣ ଲୋକ ପାଇଲଟଙ୍କୁ ପଚରାଉଚରା କରାଯିବ, ତା ସହିତ ଘରଠାରୁ ଷ୍ଟେସନ ଯାଏ ଲାଗିଥିବା ସିସିଟିଭିର ମଧ୍ୟ ଛାନଭିନ କରୁଛି ଜିଆରପି ପୋଲିସ।
ନା ଆଜ୍ଞା, କିଛି ଟ୍ରେନରେ କେହି ଆକ୍ସିଡେଣ୍ଟ ହେଇନାହାନ୍ତି, କିଛି ହେଇନାହାନ୍ତି ଆଜ୍ଞା। ସେ ଲିଙ୍ଗରାଜ ଷ୍ଟେସନରେ କେତେବେଳେ କ୍ରସ୍ କରିଛି ମୁଁ କହିପାରିବିନି। ଭୁବନେଶ୍ୱରରେ 8:40ରେ ଆରାଇଭାଲ ହେଇଛି, 8:35ରୁ 40 ଭିତରେ ଆରାଇଭାଲ ହେଇଛି। ମୋ ଗାଡ଼ିରେ କିଛି ହେଇନି। ଯାହା ବି ଆପଣ ଏଥର କହିବା କଥା ମୋ ଅଫିସିଆଲ ଥ୍ରୋରେ ଆସନ୍ତୁ। ମୋ ଗାଡ଼ିରେ କୌଣସି ପୁରୁଷୋତ୍ତମ ଗାଡ଼ିରେ କିଛି ହେଇନି ଆଜ୍ଞା। ମୁଁ ସେଦିନ ପୁରୁଷୋତ୍ତମ ଡ୍ରାଇଭ୍ କରିକି ଯାଉଥିଲି ଆଜ୍ଞା। କିଛି ହେଇନି ଆଜ୍ଞା।
ବଢୁଛି ଆଦିତ୍ୟ ମୃତ୍ୟୁ ରହସ୍ୟ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଲୋକୋ ପାଇଲଟକୁ ପଚରା ଉଚରା କରିଛି ଜିଆରପି ଏବଂ ଆଜି ସନ୍ଧ୍ୟାରେ ଯେଭଳି ଭାବରେ ଆଉ 2 ଜଣ ଲୋକୋ ପାଇଲଟକୁ ପଚରା ଉଚରା କରିବ ଜିଆରପି ଏବଂ ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। 2 ଦିନିଆ ଲଦାଖ ଏବଂ ଜମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲେହରେ ପହଞ୍ଚିଛନ୍ତି। ରାଜନାଥ ତାଙ୍କ ସହିତ ଅଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବନେ। ଲେହରେ ସମରାଭ୍ୟାସ କରିଛନ୍ତି ଯବାନ। ପ୍ରତିରକ୍ଷା ମନ୍ତ୍ରୀ ଏଲ୍ଏସି ଏବଂ ଏଲ୍ଓସିର ସ୍ଥିତି ସମୀକ୍ଷା କରିବେ। ଆସନ୍ତାକାଲି ଶ୍ରୀନଗର ଯିବେ ରାଜନାଥ। ଗଲୱାନରେ ଭାରତ ଚୀନ ସେନା ସଂଘର୍ଷ ପରେ ଏହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଥମ ଏଲ୍ଏସି ଗସ୍ତ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲେହ ଗସ୍ତ କରିଥିଲେ।
भारत दुनिया का इकलौता देश है जिसने कि दुनिया के किसी देश पर न तो कभी आक्रमण किया है और न दुनिया के किसी देश की एक इंच जमीन पर कभी कब्जा किया है। भारत दुनिया का यह इकलौता देश है जिसने भारत की सीमा में रहने वाले लोगों को ही अपने परिवार का सदस्य नहीं माना है, बल्कि पूरे विश्व की धरा पर रहने वाले लोगों को अपने परिवार का सदस्य मानते हुए वसुधैव कुटुंबकम का संदेश सारे विश्व को किसी एक देश ने दिया है तो हमारे और आपके देश भारत ने दिया है। हम अशांति नहीं चाहते, हम शांति चाहते। हमारा चरित्र रहा है कि हमने दुनिया के किसी भी देश के स्वाभिमान पर चोट पहुंचाने की कभी कोशिश नहीं की। लेकिन यह भी मैं कह देना चाहता हूं दो टूक शब्दों में, यदि कोई दुनिया की ताकत हमारे स्वाभिमान पर चोट पहुंचाने की कोशिश करेगी तो उसे किसी भी सूरत में हम बर्दाश्त नहीं करेंगे, उसका हम मुंहतोड़ जवाब देने के लिए भी तैयार रहेंगे। आप सबके ऊपर नाज है और आप सबके बीच आकर सचमुच मैं स्वयं को बहुत ही गौरवान्वित महसूस कर रहा हूं, इसीलिए यह सब सारी बातें मैं बोल रहा हूं। आपके ऊपर भरोसा है।
ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦରେ ଆକ୍ସନ ମୋଡ୍ରେ କଂଗ୍ରେସ। 2 ଜଣ ବିଦ୍ରୋହୀ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିଛି କଂଗ୍ରେସ। ବିଦ୍ରୋହୀ ବିଧାୟକ ବିଶ୍ୱେନ୍ଦ୍ର ସିଂ ଏବଂ ଭୱରଲାଲ ଶର୍ମାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ଉଭୟଙ୍କ ବିବାଦୀୟ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଅଡିଓ ଟେପ୍ରେ ଦୁଇ ବିଧାୟକ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିବା ଅଭିଯୋଗ ହୋଇଛି। ଅଡିଓ ଟେପ୍ ଆସିବା ପରେ ଦୁଇ ବିଧାୟକ ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସମସ୍ତେ ମିଳିମିଶି ରାଜସ୍ଥାନ ସରକାରର ପତନ ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ସେପଟେ ସେମାନଙ୍କୁ ଦିଆଯାଇଥିବା ନୋଟିସର ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି ସଚିନ ପାଇଲଟ ଓ ଅନ୍ୟ ବିଦ୍ରୋହୀ ବିଧାୟକ। ଆଜି ରାତି 12ଟା ସୁଦ୍ଧା ନୋଟିସର ଜବାବ ନଦେଲେ ସେମାନଙ୍କର ସଦସ୍ୟତା ରଦ୍ଦ ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯିବ। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବଡ଼ ବୟାନ। ନ୍ୟୁଜ୍ 18ର ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି, ଦଳ ପ୍ରତି ବିଶ୍ୱାସଘାତକତା କେବେ ବି ଶୁଭଙ୍କର ନୁହେଁ। କଂଗ୍ରେସ ଦଳକୁ ବର୍ବାଦ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା। ଏଥିସହିତ କହିଛନ୍ତି, ଦଳରେ ରହି କିଛି ଲୋକ ବିଶ୍ୱାସଘାତକ କରିଛନ୍ତି, ଯାହା ପାପ ସ୍ୱରୂପ। ସେହିପରି ସରକାର ଭାଙ୍ଗି ସରକାର ଗଠନ କରିବା ଉଚିତ ନୁହେଁ। ତେଣୁ ଏଭଳି ଲୋକଙ୍କୁ ଜନତା କେବେ ବି କ୍ଷମା କରିବେ ନାହିଁ। ସଚିନ ପାଇଲଟଙ୍କ ନାମ ନ ନେଇ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।